ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଓଡ଼ିଆ ଗଳ୍ପର ନବଜାତକ କଥାରୁ ଉଦ୍ଧୃତ ଗଳ୍ପ ମଶକ ସେବାକେନ୍ଦ୍ର, ଲେଖକ ସୁଭାଷ ସାହୁ। ମଶା ବି ଦେଇପାରେ ମଣିଷକୁ ଆୟୁଷ, ମଶା ବି ମଣିଷର ରୋଗ ଭଲ କରିପାରେ। ଏଇ ଆଭିମୁଖ୍ୟ ନେଇ ମଶକ ସେବାକେନ୍ଦ୍ର ଆରମ୍ଭ କରିଥିଲେ ଡାକ୍ତର ସୁଧାକର। ରୋଗ ଚିକିତ୍ସାର ଅଭିନବ ଉପାୟକୁ ଆପଣେଇ ନେଇଥିଲେ। ବଣ ଜଙ୍ଗଲ ଘେରା ପରିବେଶକୁ ନିଜ କର୍ମସ୍ଥଳୀ ଭାବେ ଆଦରି ନେଇଥିଲେ, କାରଣ ମଶାମାନେ ବଞ୍ଚି ରହିବା ପାଇଁ ଏଠାରେ ଅନୁକୂଳ ପରିବେଶ ରହିଛି। ରୁମ୍କୁ ପଶି ଆସିଲେ ସିଷ୍ଟର ଅଭିଜିତା। ଉଦାସ କଣ୍ଠରେ କହିଲେ, ସାର୍, ହ୍ୱାଟ୍ସଆପ୍ରେ ପୁଣି ଥରେ ମେସେଜ ଆସିଛି, ବିଭିନ୍ନ ଗ୍ରୁପରେ ଫରୱାର୍ଡ଼ କରାଯାଉଛି। ମୋବାଇଲକୁ ଅନାଇଲେ ଡାକ୍ତର ସୁଧାକର। ସେଇ ପୁରୁଣା ମେସେଜ। ଗୋଟିଏ ମୃତ ବ୍ୟକ୍ତିକୁ ଘେରି ରହିଛନ୍ତି କିଛି ମଶା। ପାଖରେ ରହିଛି ମଶକ ସେବା କେନ୍ଦ୍ରର ଚିତ୍ର। ତଳେ ଲେଖାଯାଇଛି, ମଣିଷ ମାରିବାର ନୂତନ କୌଶଳ। ବୁଝିପାରୁନଥିଲା ସୁଧାକର, କିଏ ଏପରି ଅପପ୍ରଚାର କରୁଛି, କ'ଣ ତାର ଉଦ୍ଦେଶ୍ୟ? ଅନେକ ବର୍ଷ ଧରି ମଶାମାନଙ୍କ ଉପରେ ଗବେଷଣା କରିଛନ୍ତି ସୁଧାକର। ଜୈବ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ବଦଳାଇ ଦେଇଛନ୍ତି ମଶାମାନଙ୍କର ସ୍ୱରୂପ। ମଶାମାନଙ୍କ ଲାଳ ସହିତ ନିର୍ଗତ ହେଉଛି କେତେକ ରାସାୟନିକ ପଦାର୍ଥ। ରୋଗ ଚିକିତ୍ସା ପାଇଁ ଏହା ସହାୟକ ହୋଇପାରୁଛି। ଏଥିପାଇଁ ଅନେକ ଦେଶ ଭ୍ରମଣ କରିଛନ୍ତି ସୁଧାକର। ବିଭିନ୍ନ ପ୍ରକାରର ମଶା ସଂଗ୍ରହ କରିଛନ୍ତି। ଅନେକ ଗବେଷଣାଗାରରେ ପରୀକ୍ଷା ନିରୀକ୍ଷା କରିଛନ୍ତି। ଧୀର ପାଦରେ ଭିତରକୁ ଆସିଲେ ଜଣେ ରୋଗୀ। ସୁଧାକରଙ୍କୁ ଜୁହାର ହେଇ କହିଲେ, ମୋତେ 3 ଦିନ ହେଲା ଜ୍ୱର ହେଉଛି, ପାଟିକୁ ଦାନା ରୁଚୁନି, ଭାରି ଦୁର୍ବଳ ଲାଗୁଛି। ରୋଗୀକୁ ଅନେଇଲେ ସୁଧାକର। ଆଖିପତା ଟେକି ଦେଖିଲେ, ଦେହର ଉତ୍ତାପ ମାପିଲେ, ହୃତ୍ସ୍ପନ୍ଦନର ବେଗ ପଚାରିଲେ। ଫାର୍ମାସିଷ୍ଟ ଗୋବିନ୍ଦଙ୍କୁ ଚାହିଁ କହିଲେ, 172 40 ସେକେଣ୍ଡ। ଏତିକିରେ ବୁଝିଗଲେ ଗୋବିନ୍ଦ ବାବୁ। ଗୋଟିଏ କାଚ ବୋତଲ ଧରି ମଶା ଗୃହ ମଧ୍ୟକୁ ଗଲେ। 172 ନମ୍ବର କୋଠରୀରୁ ମଶାମାନଙ୍କୁ ଆଣିଲେ। ମଶା ଭର୍ତ୍ତି ବୋତଲକୁ ଓଲଟେଇ ରଖିଦେଲେ ରୋଗୀଙ୍କ ପେଟ ଉପରେ। ମଶାମାନେ ରୋଗୀକୁ କାମୁଡ଼ିବାକୁ ଲାଗିଲେ। 40 ସେକେଣ୍ଡ ପରେ କାଢ଼ି ଦିଆଗଲା ବୋତଲ। ରୋଗୀଙ୍କ ପେଟରେ ବାରି ହୋଇ ପଡ଼ୁଥିଲା ମଶା କାମୁଡ଼ାର ଚିହ୍ନ। ପ୍ରାୟ ଅଧଘଣ୍ଟା ପରେ ରୋଗୀ ସୁସ୍ଥ ଅନୁଭବ କଲେ। ତାଙ୍କ ଦେହର ଉତ୍ତାପ କମିଗଲା। ମଶାଗୃହ ମଧ୍ୟରେ ବୁଲୁଥିଲେ ସୁଧାକର। ମଶାମାନଙ୍କ ଆଚରଣକୁ ଅନୁଧ୍ୟାନ କରୁଥିଲେ। ଆବଦ୍ଧ କୋଠରୀରେ ରହିଥିବା ମଶାମାନଙ୍କୁ ନିରୀକ୍ଷଣ କରୁଥିଲେ। ଗୋବିନ୍ଦ ବାବୁ ପହଞ୍ଚିଗଲେ ସେଇଠି। କହିଲେ, ସାର୍, ଏଥର ମଶାମାନେ ଖୁବ୍ ସକ୍ରିୟ ଅଛନ୍ତି। ଇଟାଭାଟିର ଧୂଆଁ ନ ଆସିବାରୁ ସେମାନଙ୍କ ବଂଶବୃଦ୍ଧି ଭଲ ହେଉଛି। ସାମାନ୍ୟ ହସିଦେଲେ ସୁଧାକର। ମନେ ମନେ ଭାବିଲେ, ଏଥିପାଇଁ ତାଙ୍କୁ କମ୍ ପରିଶ୍ରମ କରିବାକୁ ପଡ଼ିନି। ଇଟାଭାଟି ମାଲିକଙ୍କ ସହିତ ସେ ଝଗଡ଼ା କରିଛନ୍ତି। ଏଥିପାଇଁ ପୋଲିସର ସାହାଯ୍ୟ ନେଇଛନ୍ତି। କଥା ପହଞ୍ଚେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ନିକଟରେ। ଗୋଟିଏ ସ୍ଥାନରେ ଠିଆ ହୋଇ ଚାରିଆଡ଼କୁ ଚାହିଁଲେ ସୁଧାକର। ଧାଡ଼ି ଧାଡ଼ି ହୋଇ ରହିଥିଲା ମଶା କୋଠରୀମାନ। 272 ପ୍ରକାରର ମଶା ରହିଥିଲେ ଏଠି। 24 ଏକର ଜାଗାରେ ବ୍ୟାପି ରହିଥିଲା ମଶକ ସେବାକେନ୍ଦ୍ର। ହଠାତ୍ କୋଳାହଳ ଶୁଣାଗଲା ବାହାରେ। ଅନେକ ଲୋକ ଜମା ହୋଇଗଲେ ଗେଟ୍ ପାଖରେ। ମଶକ ସେବାକେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଉଥିଲେ। ଚିନ୍ତା ବଢ଼ିଗଲା ସୁଧାକରଙ୍କର। ବୋଧହୁଏ ପୁଣି କିଛି ସମସ୍ୟା ହେଲା। ଗେଟ୍ ପାଖକୁ ଗଲେ ସୁଧାକର। ଲୋକମାନଙ୍କ ମଧ୍ୟରେ ଅନେକ ଚିହ୍ନା ମୁହଁ ଥିଲେ। କେତେ ଜଣଙ୍କୁ ତ ସେ ଚିକିତ୍ସା କରିଛନ୍ତି, ସେମାନଙ୍କ ରୋଗ ଭଲ କରିଛନ୍ତି। ସୁଧାକରଙ୍କୁ ଦେଖି ନରମିଗଲା ଲୋକମାନଙ୍କ କଣ୍ଠସ୍ୱର। କେତେଜଣ ତ ମୁଣ୍ଡ ନୁଆଇଁ ତାଙ୍କୁ ଜୁହାର କଲେ। ଧୋତି ପିନ୍ଧା ଜଣେ ଲୋକଙ୍କୁ ଚାହିଁ ସୁଧାକର କହିଲେ, ତୁମେ ତ ଗତ ସପ୍ତାହରେ ଆସିଥିଲ, ତୁମ ହାତ ବିନ୍ଧା ସମ୍ପୂର୍ଣ୍ଣ ଭଲ ହୋଇଗଲାଣି? ସୁଧାକରଙ୍କ ପ୍ରଶ୍ନ ଶୁଣି ଅପ୍ରସ୍ତୁତ ହୋଇଗଲେ ଲୋକ ଜଣକ। ମୁଣ୍ଡ ତଳକୁ କରି ପଛଆଡ଼କୁ ଚାଲିଗଲେ। ଏକଥା ସହିପାରୁନଥିଲେ କର୍ମବୀର ଦାସ। ଲୋକମାନଙ୍କୁ ଏତେ ବୁଝେଇଲେ, ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇଲେ, ଡାକ୍ତର ସୁଧାକର କଥା ନ ଶୁଣିବା ପାଇଁ କହିଲେ, ଅଥଚ ଡାକ୍ତରଙ୍କୁ ଦେଖି ସେମାନେ ସବୁ କଥା ଭୁଲିଗଲେ। ପାଚେରୀ ପାଖକୁ ଲାଗି ଠିଆ ହୋଇଥିଲେ ପାଖ ଗାଁର ସତିଆ ପ୍ରଧାନ। ଅନେକ ଥର ସେ ସେବାକେନ୍ଦ୍ରକୁ ଆସିଛନ୍ତି, ନିଜ ବାପାଙ୍କୁ ଆଣି ଚିକିତ୍ସା କରେଇଛନ୍ତି। ତାଙ୍କୁ ଚାହିଁ ସୁଧାକର କହିଲେ, ବାପାଙ୍କ ଦେହ କେମିତି ଅଛି? କିଛି କହିଲେନି ସନିଆ ପ୍ରଧାନ। ମୁଣ୍ଡ ହଲାଇ ସମ୍ମତି ଜଣାଇଲେ। ଧୀରେ ଧୀରେ ପଛକୁ ଚାଲିଗଲେ। ଧୈର୍ଯ୍ୟ ହରାଇ ସାରିଥିଲେ କର୍ମବୀର। ସୁଧାକରଙ୍କ ସମ୍ମୁଖକୁ ଆସି କହିଲେ, ଏ ଫୁସୁଲା ଫୁସୁଲି କଥା ବନ୍ଦ କର, ଆମକୁ ନ୍ୟାୟ ଦରକାର। କର୍ମବୀରଙ୍କୁ ଅନେଇଲେ ସୁଧାକର। କ'ଣ କହିବେ ଭାବି ପାରିନଥିଲେ।
ଆଗରୁ ପ୍ରସ୍ତୁତ ଥିବା ପରି କର୍ମବୀର କହିଲେ, ତୁମେ ଆମକୁ ଶୋଷଣ କରିଛ, ଆମ ଜମି ହଡ଼ପ କରିଛ। ସେବାକେନ୍ଦ୍ର ଯୋଗୁଁ ଆମେ ଜୀବିକା ହରେଇଛୁ। ମଶା ଦ୍ୱାରା ଚିକିତ୍ସା ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଛି। ସେମିତି ଚୁପଚାପ ଠିଆ ହୋଇଥିଲେ ସୁଧାକର। କ'ଣ ଉତ୍ତର ଦେବେ ଭାବିପାରୁନଥିଲେ। ନିଜକୁ ସମ୍ଭାଳି ପାରିଲେନି ଗୋବିନ୍ଦ ବାବୁ। କର୍ମବୀରଙ୍କୁ ଚାହିଁ କହିଲେ, ମଶା ଚିକିତ୍ସା ଯୋଗୁଁ କାହାର କ୍ଷତି ହୋଇଛି ପ୍ରମାଣ ଦେଇପାରିବ? ଏମିତି ଅଭିଯୋଗ କଲେ କ'ଣ ହେବ? ଭିଡ଼ ଭିତରୁ ବାହାରି ଆସିଲେ ଜଣେ ଯୁବକ। ନିଜ ମୋବାଇଲ ଦେଖାଇ କହିଲେ, ମେସେଜ ଦେଖ, ସବୁ ପ୍ରମାଣ ଏଇଠି ଅଛି। ମରିଥିବା ସବୁ ଲୋକଙ୍କ ଫଟୋ ଭାଇରାଲ ହେଉଛି। ପତାକା ଧରିଥିବା ଜଣେ ଯୁବକ ପଛରୁ ଥାଇ କହିଲେ, ତୁମରି ପାଇଁ ବୈଦ୍ୟମାନେ ହାତ ବାନ୍ଧି ବସିଛନ୍ତି। ଔଷଧ ଦୋକାନୀଙ୍କ ବିକ୍ରି କମିଛି। ଇଟାଭାଟି ବନ୍ଦ ହେବା ଯୋଗୁଁ ଲୋକମାନେ ବେକାର ହୋଇ ବସିଛନ୍ତି। ପୁଣି ଥରେ ଶୁଭିଲା ସ୍ଲୋଗାନ, ମଶକ ସେବାକେନ୍ଦ୍ର ବନ୍ଦ କର, ଆମ ଜମି ଫେରାଇ ଦିଅ, ଇଟାଭାଟି ଚାଲୁ କର। ଟିକିଏ ଭାବୁକ ହୋଇଗଲେ ସୁଧାକର। ତାଙ୍କ ସେବାକେନ୍ଦ୍ର ଯୋଗୁଁ ଏତେ ଲୋକଙ୍କର ଯେ କ୍ଷତି ହେବ ସେ କଥା ଭାବିନଥିଲେ। ଆଦେଶ ଦେବା ଢଙ୍ଗରେ କର୍ମବୀର ଦାସ କହିଲେ, 3 ଦିନ ପରେ ମଶକ ସେବା କେନ୍ଦ୍ର ବନ୍ଦ କର, ନଚେତ୍ ପରିଣାମ ପାଇଁ ଆମକୁ ଦୋଷ ଦେବ ନାହିଁ। ସମ୍ବାଦପତ୍ରରେ ପ୍ରକାଶ ପାଇଲା ଏ ଖବର, ମଶକ ସେବାକେନ୍ଦ୍ର ବିରୋଧରେ ଜନ ଅସନ୍ତୋଷ, ମଶା ଦ୍ୱାରା ଚିକିତ୍ସା ଯୋଗୁଁ ଲୋକଙ୍କ ପ୍ରାଣହାନି, ସେବାକେନ୍ଦ୍ର ପାଇଁ ଲୋକଙ୍କ ଜୀବିକା ବିପନ୍ନ। ଚୁପଚାପ ବସିଥିଲେ ସୁଧାକର। ଆନମନା ହୋଇ ମୋବାଇଲକୁ ଦେଖୁଥିଲେ। ଲଣ୍ଡନରୁ ଜଣେ ବନ୍ଧୁ ମେସେଜ କରିଥିଲେ, ଆପଣ ତ ମଶା ଉପରେ ଏତେ ଗବେଷଣା କଲେ, ମଶା ପ୍ରଯୁକ୍ତି ବିଦ୍ୟା ପାଇଁ ପୃଥିବୀରେ ପ୍ରସିଦ୍ଧି ଲାଭ କଲେ, ତେବେ ମଶା ଦ୍ୱାରା ଚିକିତ୍ସା ଯୋଗୁଁ ଏତେ ଲୋକ ମରୁଛନ୍ତି କାହିଁକି? ଉତ୍ତରରେ କ'ଣ ଲେଖିବେ ଭାବିପାରୁନଥିଲେ ସୁଧାକର। ମେସେଜ ସହିତ ଆସିଥିବା ଫଟୋକୁ ଦେଖୁଥିଲେ। ସେହି ମୃତ ବ୍ୟକ୍ତି, ଚାରିପାଖରେ ମଶା ଘେରି ଯାଇଛନ୍ତି। ସେ ବୁଝିପାରୁନଥିଲେ ଫଟୋ ଆସିଲା କୋଉଠୁ। ଗୋବିନ୍ଦ ବାବୁ କହିଲେ, ଇଏ ସେଇ କର୍ମବୀର ଦାସର କାମ। ସବୁ କାମରେ ପ୍ରତିବାଦ କରେ, ପ୍ରଭାବିତ ଲୋକଙ୍କ ଠାରୁ ଟଙ୍କା ନେଇ ଆନ୍ଦୋଳନ କରେ, ଲୋକଙ୍କୁ ମତେଇ ରାଲି କରେ। ଛେପ ଢୋକି ପ୍ରସ୍ତାବ ଦେଲେ ଗୋବିନ୍ଦ ବାବୁ, କର୍ମବୀର ଦାସକୁ କିଛି ଟଙ୍କା ଦେଲେ ଭଲ ହେବ। ସବୁଦିନ ପାଇଁ ତା ପାଟି ଚୁପ୍ ହୋଇଯିବ। କଥାଟା ଗ୍ରହଣ କରିପାରିଲେନି ସୁଧାକର। ନା, ସେ ଏମିତି କାମ କରିପାରିବେନି। ହ୍ୱାଟ୍ସଅପ୍ ଫଟୋକୁ ଦେଖୁଥିଲେ ସୁଧାକର। ସେବାକେନ୍ଦ୍ରକୁ ଏମିତି ରୋଗୀ କେବେ ଆସିଛନ୍ତି? କାହିଁ ତାଙ୍କର ତ ମନେ ପଡ଼ୁନି। ନୀରବତା ଭାଙ୍ଗି କମ୍ପ୍ୟୁଟର ପ୍ରୋଗ୍ରାମର କହିଲେ, ସାର୍, ଏଇଟା ଗୋଟେ ମିଛ ଫଟୋ। ଉଗାଣ୍ଡାରେ ଉଠାଯାଇଛି। ମୁଁ ଗୁଗୁଲ ମେସେଜ ସର୍ଚ୍ଚ କରି ଏକଥା ଜାଣିପାରିଛି। ବଡ଼ ବଡ଼ ହୋଇଗଲା ସୁଧାକରଙ୍କ ଆଖି। ସତେ ତ, ଏମିତି ପୋଷାକ ଏଠାକାର ଲୋକମାନେ ପିନ୍ଧନ୍ତି ନାହିଁ। ଦୀର୍ଘ ନିଶ୍ୱାସ ନେଇ ଉପରକୁ ଅନେଇଲେ ସୁଧାକର। ରାତି ପ୍ରାୟ 8ଟା ହେବ। ଚିନ୍ତିତ ମନରେ ବସିଛନ୍ତି ସୁଧାକର। ସିକ୍ୟୁରିଟି ଆସି ଜଣାଇଲା, କର୍ମବୀର ଦାସ ଆସିଛନ୍ତି। କର୍ମବୀର ଦାସ ଏମିତି ଅବେଳରେ? କ'ଣ ହୋଇପାରେ ତାଙ୍କର ଉଦ୍ଦେଶ୍ୟ? ଚିନ୍ତା ବଢ଼ିଗଲା ସୁଧାକରଙ୍କର। ଅପେକ୍ଷା ନ କରି ଭିତରକୁ ପଶି ଆସିଲେ କର୍ମବୀର। ସାଥିରେ ଜଣେ ମହିଳା ଆସିଥିଲେ। ଅନୁନୟ ହୋଇ ସୁଧାକରଙ୍କୁ କହିଲେ, ମୋ ସ୍ତ୍ରୀର ଭୀଷଣ ବାନ୍ତି ହେଉଛି। ଯେତେ ଔଷଧ ଦେଲେ ଭଲ ହେଉନି। ଆପଣ ଟିକେ ଦୟା କରନ୍ତୁ ସାର୍। ସୁଧାକର ଚାହିଁଲେ କର୍ମବୀରଙ୍କୁ। 4 ଦିନ ତଳେ ଆସି ଧମକ ଦେଉଥିଲେ, ସେବାକେନ୍ଦ୍ର ବନ୍ଦ କରିବାକୁ କହୁଥିଲେ। ବାନ୍ତି ଆସିଲା ମହିଳାଙ୍କର। ତାଙ୍କୁ ବେସିନ୍ ପାଖକୁ ନେଇଗଲେ କର୍ମବୀର। ହାତ ଯୋଡ଼ି ଡାକ୍ତରଙ୍କୁ କହିଲେ, ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋ ସ୍ତ୍ରୀକୁ ଭଲ କରିଦିଅନ୍ତୁ। ମୁଁ ଆଉ ସେବାକେନ୍ଦ୍ର ବିରୋଧରେ କିଛି କହିବିନି। ମହିଳା ଜଣକୁ ଚାହିଁଲେ ସୁଧାକର। ସେ ଖୁବ୍ ଦୁର୍ବଳ ହୋଇ ପଡ଼ିଥିଲେ। ଅସହାୟ ଆଖିରେ ତାଙ୍କ ଆଡ଼େ ଅନେଇଥିଲେ। ତରଳିଗଲା ସୁଧାକରଙ୍କର ହୃଦୟ। ରୋଗୀଙ୍କୁ ପାଖକୁ ଡାକିଲେ। ତାଙ୍କ ଆଖିପତା ଟେକି ଦେଖିଲେ। ଷ୍ଟେଥୋ ପକାଇ ପରୀକ୍ଷା ନିରୀକ୍ଷା କଲେ। କହିଲେ, ଆଗରୁ ଆସିଥିଲେ ଭଲ ହୋଇଥାନ୍ତା। କରୁଣ ଦୃଷ୍ଟିରେ ଚାହିଁଥିଲେ ମହିଳା ଜଣକ। ନେହୁରା ହୋଇ କର୍ମବୀର କହିଲେ, କ'ଣ ଟିକେ କରନ୍ତୁ ଆଜ୍ଞା। ପୁଣି ଥରେ ବାନ୍ତି କଲେ କର୍ମବୀରଙ୍କ ପତ୍ନୀ। ଅବଶ ହୋଇ ତଳେ ବସି ପଡ଼ିଲେ। ଆଉ ବିଳମ୍ବ କରିବାକୁ ଉଚିତ ମନେ କଲେନି ସୁଧାକର। ଗୋଟିଏ କାଚ ବୋତଲ ଧରି ମଶା ଗୃହରେ ପ୍ରବେଶ କଲେ। ତାଙ୍କ ପଛେ ପଛେ କର୍ମବୀର ଦାସ ଚାଲିଲେ। ଅନ୍ଧକାର ବ୍ୟାପି ଯାଇଥିଲା ମଶା ଗୃହରେ। ଚାରିଆଡ଼େ ନୀରବତା ଛାଇ ଯାଇଥିଲା। ତାରି ଭିତରୁ ଶୁଭିଲା କିଛି ଶବ୍ଦ। କେତେଜଣ ଚଲାବୁଲା କରିବା ଜଣାପଡ଼ିଲା। ସୁଧାକର ପାଟି କଲେ, କିଏ ଏଠି କ'ଣ କରୁଛ? ଧାଇଁ ଆସିଲା ସିକ୍ୟୁରିଟି। ଟର୍ଚ୍ଚ ପକାଇଲା ମଶା ଗୃହ ଭିତରକୁ। ପାଚେରୀ ଡେଇଁ ଯାଉଥିଲେ କେତେଜଣ ଲୋକ। ଟର୍ଚ୍ଚ ଆଲୁଅରେ ଚିହ୍ନି ପାରିଲେ କର୍ମବୀର। ଏମାନେ ତ ରାଲିରେ ଆସିଥିଲେ, ପୁଣି କାହିଁକି ଆଜି ଆସିଛନ୍ତି?
ପାଚେରୀ ସେ ପାଖରୁ ପାଟିକଲା ଜଣେ ଲୋକ। ତୁମ ଖେଳ ଆମେ ଜାଣିଛୁ କର୍ମବୀର। ଦିନବେଳା ଆମକୁ ଉସ୍କେଇ ଆନ୍ଦୋଳନ କରିବ, ରାତି ହେଲେ ସଲାସୁତୁରା କରି ମାଲ ଝଡ଼େଇବ। ଅନ୍ଧାର ଭିତରୁ ଶୁଭୁଥିଲା ମଶା ଜାଲ ଚିରିଯିବାର ଶବ୍ଦ, ମଶା କୋଠରୀ ଭାଙ୍ଗିଯିବାର ଶବ୍ଦ। ତରତର ହୋଇ ମଶା ଗୃହର ପଶ୍ଚିମ ପାଖକୁ ଗଲେ ସୁଧାକର। ବୋତଲ ଧରି 218 ନମ୍ବର କୋଠରୀ ପାଖରେ ପହଞ୍ଚିଲେ। ଯାହା ଦେଖିଲେ ତାଙ୍କ ହାଲୁକ ଶୁଖିଗଲା। ଭାଙ୍ଗି ନଷ୍ଟ କରି ଦିଆଯାଇଥିଲା ମଶା କୋଠରୀ। ଗୋଟେ ବି ମଶା ନଥିଲେ ସେଠି। ଅସହାୟ ଆଖିରେ ମଶା କୋଠରୀକୁ ଚାହିଁଲେ ସୁଧାକର। ମୁହଁ ବୁଲେଇ କର୍ମବୀରଙ୍କୁ ଚାହିଁଲେ। ନିଜ ମୋବାଇଲରୁ ଫଟୋଗୁଡ଼ାକ ଡିଲିଟ୍ କରୁଥିଲେ କର୍ମବୀର। ବଢ଼ିଯାଇଥିଲା ମହିଳା ଜଣଙ୍କର ବାନ୍ତି। ଅନ୍ଧାର ଆକାଶକୁ ଚାହିଁ ଠିଆ ହୋଇଥିଲେ ସୁଧାକର। ଭାବୁଥିଲେ, ମଶା ସିନା ଦେଇପାରେ ମଣିଷକୁ ଆୟୁଷ, କିନ୍ତୁ ମଣିଷ ବି ହୋଇପାରେ ଆୟୁଷର ବାଧକ।